ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏବେ ସକାଳ ପ୍ରାୟ 10ଟା ବାଜିଲାଣି। ସକାଳ ଆଉ ହେଇକି ନାହିଁ, 10ଟା ବାଜିଲାଣି, ବହୁତ ସମୟ ହେଇଗଲାଣି। ଉଠିକି ଏଜ୍ ୟୁଜୁଆଲ୍ ଡେଲି ଯେମିତି କାମ ହୁଏ, କାମ ଦାମ ସାରି, ଖାଇବା ପିଇବା ସମସ୍ତଙ୍କୁ ଦେଇ, ଗାଧୁଆ ପାଧୁଆ ସାରି ଆସିଗଲି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। କାଲି ଚତୁର୍ଦ୍ଦଶୀ ଥିଲା, ଉପବାସ ଥିଲା ମୋର। ଉପବାସ ମାନେ ମୁଁ ପରଟା ଘରେ ଖାଇଥିଲି, ଟିକେ ପୋଟଳ ତରକାରୀ ଖାଇଥିଲି। ଭାତ ମୁଁ କିଛି ଖାଏନି, ପିଆଜ ରସୁଣ ଇଭିନ୍ ଆଉ କିଛି ଖାଏନି। ଆଉ ଆଜି ଟିକେ ପଖାଳ ବାଡ଼େଇବା, ପଖାଳ ଖାଇବା, ସେଥିପାଇଁ କିଛି ଟିକେ ପ୍ରସ୍ତୁତି କରିକି ତାପରେ ପଖାଳ ଖାଇବା। ଆଉ ପଖାଳ ଖାଲି କେମିତି ଖାଇବୁ? ଯାଉଛି ଟିକେ ପଖାଳ ଖାଇବା ପାଇଁ କିଛି ଟିକେ ରୋଷେଇ କରିଦିଏ, ପଖାଳ ଖାଇବି। ଖାଇସାରିଲା ପରେ ପୁଣି ଦ୍ୱିପହର ପାଇଁ ଖାଇବା ପ୍ରସ୍ତୁତ କରିବି। ଏଇ ତ ଖାଇବା, ଧୋଇବା, ମାଜିବା, ଫେରେ ଖାଇବା ରୋଷେଇ ପାଇଁ ପ୍ରସ୍ତୁତ କରିବା, ଫେରେ ଖାଇତେ ଦବା, ଫେରେ ବାସନ ଧୋଇବା, ଫେରେ ସନ୍ଧ୍ୟା ହେଇଯିବ ଖାଇବାକୁ ଦେବି, ଫେରେ ରାତି ହେଇଯିବ, ଖାଇବା ବନା, ରୁଟି ବନା, ତରକାରୀ ବନା। ଏଇ ତ ଖାଲି ବନଉଛି ଆଉ ଖାଦ୍ୟ ଖାଲି ବନେଇବା ରହିଛି। ରୋଷେଇ ଶାଳଟା କେବଳ ମୋରି ଘର, ଆଉ କାହାରି ରୋଷେଇ ଘରଟା ଗୋଟେ ବେଡ୍ ପକେଇଦେଲେ ହବ, ସେଇଠି ଶୋଇବି, ସେଇଠି ରୋଷେଇ କରି ଫେର ଉଠିବି, ସେଇଠି ଶୋଇବି।
No, no, no,
ଏମିତି ସବୁ କଥା। ଚାଲନ୍ତୁ, ଆସନ୍ତୁ, ସରି, ଚାଲନ୍ତୁ ଆସନ୍ତୁ, ପଖାଳ ମୁଁ ଖାଇବି, ମୋ ସହିତ ଆପଣମାନେ ବି ଟିକେ ପଖାଳକୁ ଏନ୍ଜୟ କରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ସବୁବେଳେ ସ୍ମାଇଲ୍ କରନ୍ତୁ। ଆପଣ ବି କରନ୍ତୁ, ମୁଁ ବି କରୁଛି। ଦେହ ଠିକ୍ ରହିବ, ମନ ଭଲ ରହିବ, ଦେହ ବି ସୁସ୍ଥ ରହିବ, ସବୁ ଠିକ୍ ଠାକ୍ ରହିବ ସ୍ମାଇଲ୍ ଦ୍ୱାରା। ଆମର ଆଜି ଖାଇବା ରେଡି। ରେଡି କ'ଣ, ପଖାଳ ଖାଇବା ପାଇଁ ପ୍ରସ୍ତୁତି ଚାଲିଛି। ଏଇଟା ଦଳା ହେଇଛି ବଡ଼ି, ଟମାଟୋ, ଭେଣ୍ଡି, ବାଇଗଣ, ଆମ୍ବୁଲ ଦରକାର, ଆମ୍ବୁଲ, ରସୁଣ, ଲଙ୍କା, ପିଆଜ ସବୁ ଚକଟା ଚାଲିଛି। ଏଟା ହେଇଛି କାକୁଡ଼ି, ଲେମ୍ବୁ, ପିଆଜ, ଲଙ୍କାଟା ଖାଲି ଟିକେ ଦେଖିଦେବି। ଲଙ୍କାଟା ଏଠି ଦଳା। ମୋବାଇଲ ରଖ, ମୋବାଇଲ ରଖ। ହେଇଛି। ଏଇଟା ହେଇଛି କାଙ୍କଡ଼ ଆଳୁ। ନା ନା, ମୋ ଭାତ ନେବନି। ଆରେ ତମେ ଏଇଠି ଦଳ। କାଙ୍କଡ଼ ଆଳୁ ଭଜା ହେଇଛି। ଏଇଟା ହେଇଛି ଆଳୁ ଛେଚା, ହଳଦୀ ପଡ଼ିନି। ଏଇଟା ଗୋଟେ ନୂଆ ରେସିପି, ଆପଣମାନଙ୍କ ସହିତ କେତେବେଳେ ସେୟାର କରିବି। ଏଇଟା ହେଲା ଆଳୁ ଛେଚା। ଏଇଟା ପୋଟଳ ତରକାରୀ। ଏଇଟା ମଦନଗା ବଡ଼ି, ରସୁଣ, ଜିରା ପଡ଼ିକି ଗୋଟେ ଚଟଣି ହେଇଛି। ଏତେ ଦହି ଆଉ ପଖାଳର ଖାଇବା ଏତିକି କରିଛି ପଖାଳ ଖାଇବା ପାଇଁ। ଆଉ ପଖାଳ ଖାଇ ପିଇ ସାରି ଫେର ଗରମ ଭାତ ପାଇଁ ଦ୍ୱିପହର ପାଇଁ ପ୍ରିପାରେସନ ହେବ। ଚାଲନ୍ତୁ ପଖାଳକୁ ଏନ୍ଜୟ କରିବା। ଆଜି ଗୁରୁବାର, କିଛି ଦିନ
କାଲିକି ହବ, ଆଜିରୁ କହିଦିଆ ହେଲେ ସେ ମୋର ଲୁଣ ପକେଇଛ।
ଆମକୁ ଚିହ୍ନିଥିବେ, ଇଏ ହେଲା ବିଜୁ ସାର୍, ଇଏ ହେଲା ମାଉନି, ଆଉ ମୁଁ ତ ମୁଁ ଆଉ ତ କିଛି ଲୁଣ ବାହାରିନି।
କିନ୍ତୁ ମାନେ ପାଣି।
ଲୁଣଟା ଟିକେ ଏ ଟିକେ ତରଳି ଯାଇଛି ଲୁଣଟା।
ବର୍ଷା ପ୍ରଭାବ।
ମାମୁଁତର ଲୁଣ ହବ ନା ଜାଣି ଲୁଣ ପାଣି ପକେଇ ଧୋଇ ଧୁଆ।
1, 2, 3, 4, 5, 6, 6ଟା ଆଇଟମରେ ଆମେ ବର୍ତ୍ତମାନ ବସିଛୁ। 3 ଦୁଣେ 6।
ଖାଇତେ ଦେନି ସିନା ମୁଁ, କିନ୍ତୁ ବାସନ ଧୋଇବ ତମେ।
ବାସନ ଧୁଆ ଦାୟିତ୍ୱ ବର୍ତ୍ତମାନ ମୋର।
ବିଜୁର।
2, 3।
ବିଜୁ ବାସନ ଧୋଇବ, ମୁଁ ଟିକେ ଲୁଣ ବନେଇବେ।
ଲୁଣ ପକ, ଖାଉନି, ଏଥିରେ ପକ।
ଖାଅ, ମୁଁ ଯାଇ ଲୁଣ ଆଣେ। ଓ ମା ଲୋ ମା।
ମୋ ପେଟ ପୁରା ଫୁଲ ହେଇଗଲା ବେ। ତୁ ଏତେ ଆଇଟମ ସବୁ କରିବା କଥା ନା ପଖାଳ, ଛଅଟା ସାତଟା ଆଇଟମ।
ଷ୍ଟାଇଲ।
ଏଟା କି ଏଟା କି ସବୁ ହୋଟେଲ ହେଇଗଲା ନାଇଁ ସବୁ?
ସାରଙ୍କର ଷ୍ଟାଇଲ।
ହଁ, ଏଇ ମିଲ୍ ଟା କେତେ ଟଙ୍କା ହେଲାଣି? ଛଅଟା ଆଇଟମର ଯେ ମିଲ୍ ବର୍ତ୍ତମାନ ଆଜି ଗୁରୁବାର।
ପଇସା ଦିଅ, ପଇସା ଦିଅ, ଖାଇଲ ପଇସା ଦିଅ।
ଆଉ ପଇସା ହାତରେ ଦଉଛ ନା ଚୋରି ହଉଛି?
ଫୋନ ପେ ରେ ଦିଅ।
ଫୋନ ପେ ରେ ପଠାଯିବ। ଆଉ ଫୋନ ପେ ନମ୍ବରଟା କହିଦଉନ, ଲୋକ ବି ପଠେଇବେ, ଆମେ ବି ପଠେଇବା। ନା, ଆଜି ଟେଷ୍ଟ ଠିକ ଅଛି, ସବୁ ଆଇଟମ ଠିକ ଅଛି। ମୁଁ ଟିକେ ବେତାଳିଆ ହେଲା, ଲଙ୍କା ଗୋଟେ ଲଙ୍କାଟା ଲାଷ୍ଟ ବେଳେ କାମୁଡି ଦେଲି ବୋଲି ଆଉ କିଛି କହିପାରୁନି।
ଲଙ୍କାଟା କେବଳ ତମେ ଖାଇବ।
ଆଇଟମ ଟେଷ୍ଟ
ଦହିରୁ କାଇଁ ଖାଇବନି?
ଯାହା ଛାଡ, ଆମ୍ବୁଲଟା ଛାଡ।
ନା, ସେଟା ଡାକ୍ତର ସେଟା ଡାକ୍ତର ମନା
ଆମ୍ବୁଲଟା ଘୁର।
ଚନ୍ଦନ।
ଏଇଟା ଚନ୍ଦନ।
ଡାକ୍ତର ମନା କରିଛି ଖାଇତେ, ସେଥିପାଇଁ ସେଟା ଛାଡ।
ଡାକ୍ତର କିସ, ସିଏ ଗୋଟେ ମନା କରିବ ଖଟା ଖାଇବନି, ମୁଁ ଖଟା ଛାଡ଼ିଦେବି, ଏଇଟା ଗୋଟେ କଥା?
ସେଇଟା ପାଇଁ ଛାଡୁନାହାନ୍ତି, ଡାକ୍ତର ମନା କରିଛି ବୋଲି ଛାଡୁନାହାନ୍ତି।
ସେ ଯାହା ବି ହେଇଯାଉ, ଖଟା ଖାଇବି, ଖଟା ବନ୍ଦ ହବନି।
ଏଇ ସବୁ ଥିଲା ଫୁଲ, ଦେଖ ମୁଁ ସବୁ କେନା ହାଫ କରିଛି ତାଙ୍କର ସବୁ, ଦେଖ ଏଇ।
ସମସ୍ତେ ମିଶିକି ଖାଇବେ।
ସବୁ ଖତମ। ମୁଁ ଖାଲିଟାରେ ହଉଛି ନା ଉଠି ପାରୁନି, ଗୋଟେ ଜାଗାରେ ବସିଛି। କିଏ ବି ଲଙ୍କା ଖାଇ ଦେଇଛି କାମ।
ଆପଣ ବି ଟିକେ ଆମ୍ବୁଲ ଏର ଘୁରି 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 ଖାଆନ୍ତୁ। ଟେଷ୍ଟ ମାନେ ଆମ୍ବୁଲର ଯେ ଟେଷ୍ଟ ନା ଆଉ କୋଉଥିରେ ପାଇବେନି।
ଘୁରି ଘୁରି ଖାଅ।
କେରମ ଘୁରି ଆମ୍ବୁଲ ମୁଁ କହିଦଉଛୁ।
ଚନ୍ଦନ।
ଏଇଟା ଦହିଟା, ଏଇଟା ତୁରାଣି ନେଇଯିବ।
ଏଟା କ୍ଷୀର, ଏଟା ଚନ୍ଦନ। ଠାକୁରଙ୍କୁ ଗାଧୁଆ ହବ।
ଠାକୁର, ଏଟା ତ ସବୁ ସରିଯାଇଛି ତା ସରଞ୍ଜାମ। ଯେତେ ଜୋର ଲଗେଇ ଘୁରିବ ଏରକମ, ତା ଦେହରୁ ବାହାରିବ ଏଗୁଡା ସବୁ।
ଚନ୍ଦନ ପେଷ୍ଟ।
ଓ ମାଲୋ, ପେଟ ବଥା କରିଗଲାଣି।
ଲଙ୍କାଟା କାଢ ଲାଗେ, ଲଙ୍କା ଟିକେ ଘୁରି ଦହି।
ଏଟା ନାଲି ଚନ୍ଦନ।
ଲୁଣ ଟିକେ
ସେଇ ଯେ ଚନ୍ଦନ କାଠରୁ ଚନ୍ଦନ ଭାଇଲା,
ଏଟା ନାଲି ଚନ୍ଦନଟା।
ସେ ଚନ୍ଦନକୁ ନେଇକି କି ଟେଷ୍ଟ!
No, no, no,
ଟଙ୍କା ଖଟା ଖାଇବି।
ଏ ହଉନି।
ହଉନି ବେ।
ବହୁତ
ହେଇବେ।
ଧରୁନି ମାନେ ସ୍ପ୍ରିଙ୍ଗ କାମ କରୁନି।
ସ୍ପ୍ରିଙ୍ଗ କାମ କରୁନି ମୋର।
ଫସି ନ୍ୟୁଜ।
ବାଣ୍ଡରେ କଷ୍ଟରେ ନାଇଁ ତ।
ବେ, ମଦନକା ଖାଇଦିଅ ବେ, ମଦନକା ଦେହକୁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, 6:30 ପାଖାପାଖି ହେଇଗଲାଣି। ଏବେ ମୁଁ ସବୁ କାମ ସାରି ଆସିଗଲି ରୋଷେଇ ଘରକୁ। ଟିକେ କଫି ପିଇ ଦଉଛୁ। ଟିକେ ମିଠା ହେଇଛି। 2 ଦିନ ହେଲା କଫି କାହିଁ ଠିକ ମୋ ମନ ମାନୁନି। ମୁଁ ନିଜେ ତ କରୁଛି, ସବୁଦିନ ତ ନିଜେ କରେ। 2 ଦିନ ହେଲା ମତେ ପିଇବା ପାଇଁ, କାଲି ବି ସେମିତି ଠିକ ବାଗ ହେଇନଥିଲା। ଆଜି ବି ସକାଳେ ପିଇଲିନି, ଅଧା ପିଇଲି। ଏବେ ବି ଟିକେ ମିଠା ହେଇଛି। ଚାଲନ୍ତୁ, ଆଜି ବନେଇବି ଟିକେ ଚିତଉ ପିଠା। ରାତିରେ ନୁହେଁ, ଏବେ ଖାଇବେ। ଚିତଉ ପିଠା ଟିକେ ବନେଇବି। ତା ପାଇଁ ଚାଉଳ ବତୁରେଇ ନେଇଛି ଆଉ ନଡ଼ିଆ ନେଇଛି। ନଡ଼ିଆ ଦିଟାକୁ ପୁରା କାଟି ନେଇଛି, ଆପଣ ବି କୋରିକି ନେଇପାରିବେ। ମୁଁ ଚାଉଳ ସହିତ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିବି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି, ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ସବୁବେଳେ ଯଦି ସାଙ୍ଗେ ସାଙ୍ଗେ ଆପଣ ଚିତଉ ପିଠା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉଷୁମ ପାଣି, ମାନେ ପୁରା ହିଟ୍ ଗରମ ହେଇନଥିବ, ଉଷୁମ ଉଷୁମ ପାଣି ଦେଇକି ଚାଉଳକୁ, ଚାଉଳ ବିରି ହଉ କି ଚାଉଳ ନଡ଼ିଆ ହଉ, ତାକୁ ଗ୍ରାଇଣ୍ଡିଙ୍ଗ କରିବେ। କରିସାରିଲା ପରେ ଟିକେ ଖାଇବା ସୋଡ଼ା ଲୁଣ ଦେଇକି ଅଧଘଣ୍ଟେ ଘଣ୍ଟେ ରଖିଦେଇ ତାପରେ ପିଠା କରିବା। ଦେଖିବ, ପିଠା ପୁରା କଣା କଣା ହବ ଆଉ ପୁରା ସଫ୍ଟ ହବ। ମୁଁ ଆଜି ବନେଇବି କ୍ଷୀରରେ ଚିତଉ, ମାନେ ଚିତଉ ପିଠାରେ କ୍ଷୀର ଦିଆ ହେଇକି ହବ। ସେଟା ହେଲା କ୍ଷୀର ଚିତଉ ପିଠା। କି ଝାଳ ଭଗବାନ! ବର୍ଷା କଣ୍ଟିନ୍ୟୁ ହଉଥିଲା 2 ଦିନ ହେଲା। ଝାଳ ନା ଗରମ ହଉଛୁ, ଖରା ହଉଛୁ, ଝାଳ ଅନବରତ ବହି ଚାଲିଛି। ଚାଲନ୍ତୁ, ମୁଁ ନଡ଼ିଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ଆଣେ। ଥଣ୍ଡା ହେଲା ପରେ କରି ଆଣି ସାରିଲା ପରେ ତାପରେ ଆପଣଙ୍କୁ ଦେଖେଇବି କେମିତି ମୁଁ ପ୍ରସ୍ତୁତ କଲି ଚିତଉ ପିଠା। ଏଟା ପୁରା ଇଜି ଆଉ ସହଜ ଉପାୟରେ ଏ ପିଠାଟା ତିଆରି ହେଇପାରିବ। ସମସ୍ତେ ତିଆରି କରିକି ଖାଉଥିବେ।
କିଏ କେତେ ପ୍ରକାର ଟ୍ରିକ୍ରେ ପିଠା କରନ୍ତି, ଇଏ ବି ଗୋଟେ ଉପାୟ। ଚାଲନ୍ତୁ, ପିଠଉ ଆଉ ନଡ଼ିଆକୁ ଚିକଣ କରି ବାଟି ନେଇଛି, ପୁରା ଫାଇନ୍ ପେଷ୍ଟ, ପୁରା ଏମିତି। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଏଇଭଳିଆ ହେଇଥିବା ଦରକାର। ଦେଖନ୍ତୁ, ପ୍ରାୟ ନେଇଛି ଏଇଟା 750 କି 800 ଗ୍ରାମ ଭଳି ଚାଉଳ ହବ। ସେଥିରେ ମୁଁ 2ଟା ନଡ଼ିଆ ଦେଇଛି। ଯେତେ ନଡ଼ିଆ ଦେବେ, ପିଠାଟା ସେତେ ନରମ ଆଉ ଟେଷ୍ଟ ଲାଗିବ। ବ୍ୟାଟର ପ୍ରସ୍ତୁତ ହେଇଗଲା। ଏବେ ଘଣ୍ଟେ ଆଗରୁ ମୁଁ ପୁରା ଏଥିରେ ଟିକେ ବେକିଂ ପାଉଡର, ବେକିଂ ପାଉଡର ନୁହେଁ, ଖାଇବା ସୋଡ଼ା, ଖାଇବା ପାଉଡର ନୁହେଁ, ଖାଇବା ସୋଡ଼ା ଆଉ ଲୁଣ, ଏ ଦୁଇଟା ଦେଇକି ପୁରା ଫେଣ୍ଟେଇକି ତାକୁ ଢଙ୍କେଇକି ରଖିଦେଇଥିଲି ପୁରା ଗୋଟେ ଘଣ୍ଟା ପାଖାପାଖି ହବ। ଏବେ ମୁଁ କଡ଼େଇ ଗୋଟେ ବସେଇ ଦେଇଛି, ଏଥିରେ ପିଠା ବନେଇବି। ଏଥିରେ ଟିକେ ତେଲ ମାରିଦେବି। ପାଣି ସାଇଡ଼ରେ ପକେଇଦେବା। ପିଠା ହେଇ ଆସିଲାଣି। ସବୁ ପିଠା ବନେଇ ନେଲି। ଦେଖନ୍ତୁ, କେତେ ସଫ୍ଟ, ପୁରା ନରମ ହେଇଛି ପିଠା ଗୁଡ଼ା। ସବୁ ପିଠା ବନେଇ ଛୋଟ ଛୋଟ କରିକି, ଦେଖନ୍ତୁ କ୍ୟାମେରା କେତେ ଛୋଟ ଦେଖାଯାଉଛି। ଯେତେ ଛୋଟ କରିବେ କ୍ଷୀରରେ, ସେତେ କ୍ଷୀର ପକେଇଦେଲେ ସୁନ୍ଦର ଲାଗିବ। ଟିକେ ବଡ଼ ହେଲେ ଜାଗାରେ ଧରିବନି। ଏଠି ଗୋଟେ କଡ଼େଇରେ ବସେଇ ନେଇଛି କ୍ଷୀର। କ୍ଷୀର ପୁରା ଗରମ ହେଇଯାଇଛି। ଏଥିରେ ଦେଇଦେବି ଚିନି, ଗୋଟେ ଗିନା ଚିନି ଦେଇଦେଉଛି। ଏଇ କ୍ଷୀର ଗରମ ଗରମ ଥିବ, ସେଥିରେ ସବୁ ପିଠା ଗୁଡ଼ା ଦେଇଦେବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah. No, I don't wanna waste what's left. And on we'll go.
କିଛି ସମୟ ପରେ ଏ ପିଠା ଗୁଡ଼ା ପୁରା ଫୁଲିଯିବ। କ୍ଷୀର ଆ ଦେହରେ ପୁରା ଅବଜର୍ଭ କରିନବ, ଫୁଲିଯିବ ପିଠା।
କିଛି ଦେଇଦେବା ଡ୍ରାଏ ଫ୍ରୁଟ୍। ଏଠି ନେଇଛି ମୁଁ ଆଲମଣ୍ଡ ଆଉ କାଜୁ। ଏଇଟା ଟୋଟାଲି ଅପସନାଲ୍ ଦେ, ଏମିତି ମୋ ପାଖରେ ଥିଲା, ମୁଁ ପକେଇଦେଲି, ନ ପକେଇଲେ ଚଳିବ। ନଡ଼ିଆ କୋରା ବି ଦେଇପାରିବେ, ଭଲ ଲାଗିବ।
Finding life along the way, melodies we haven't played. No,
ଆପଣ ଏମିତି ପିଠା ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।
Echoing around these walls.
ଭିଡ଼ିଓଟିକୁ ଏଇଠି ରଖିଲି। Love you all.